ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ କାର୍ଯ୍ୟକାରୀ ହେଉଛି ଯଶୋଦା ଯୋଜନା। ଏହି ଯୋଜନାରେ ଶିଶୁ ମାତୃ ମୃତ୍ୟୁହାର ରୋକିବା ପାଇଁ ମୁକୁନ୍ଦପୁର ପାଟଣା ପଞ୍ଚାୟତ ନେଇଛି ଏକ ବଳିଷ୍ଠ ପଦକ୍ଷେପ। ଆଜି ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ମୁକୁନ୍ଦପୁର ପାଟଣା ଗ୍ରାମର ଜଗବନ୍ଧୁ ପଲେଇ, କବିତା ନାୟକ, କୋଳିପଶି ଗ୍ରାମର ବଙ୍ଗାଳୀ ସରଡ଼ିଆ, ବଣଚକୁଳିଆ ଗ୍ରାମର ସୁରେଶ ନାୟକଙ୍କ ସମେତ ପାଞ୍ଚଟି ନବଜନ୍ମିତ ଶିଶୁର ପରିବାର ନିକଟରେ ପହଞ୍ଚି ଯଶୋଦା ଯୋଜନାରେ ମା ଓ ଶିଶୁଙ୍କୁ ବେବି କିଟ୍ ଓ ମଦର ଫୁଡ୍ ପ୍ରଦାନ କରିଥିଲେ, ଯେଉଁଥିରେ କି ମା'ର ପୁଷ୍ଟିକର ଖାଦ୍ୟ ଏବଂ ଶିଶୁର ଡ୍ରେସ୍ ପୋଷାକ, ବିଭିନ୍ନ ମେଡ଼ିକେଟେଡ୍ ତେଲ, ସାବୁନ, ପାଉଡର ଇତ୍ୟାଦି ପ୍ରଦାନ କରିଥିଲେ। ପରେ ଶିଶୁ ନାମରେ ଏକ ଗଛ ପିତାମାତାଙ୍କ ଦ୍ୱାରା ସେମାନଙ୍କ ବାଡ଼ିରେ ଲଗାଇଥିଲେ। ଶିଶୁର ଯତ୍ନ ନେବା ଭଳି ଗଛଟିର ଯତ୍ନ ନେବାକୁ ସରପଞ୍ଚ ଶ୍ରୀମତୀ ଦେହୁରୀ ପିତାମାତାଙ୍କୁ ପରାମର୍ଶ ଦେଇଥିଲେ।